ନିହାରିକା ବାହାରିଲା ଶିବ ମନ୍ଦିର। କେମିତି ବା ନ ଯିବ, ଶ୍ରାବଣ ସୋମବାର। ମନରେ ପ୍ରଶ୍ନ, ତାକୁ ତ କିଛି ପୂଜାବିଧି ଜଣା ନାହିଁ। କିନ୍ତୁ ସେ ବାଟେ ବାଟେ ଫୁଲପତ୍ର ଧରି ଏକା ମୁହାଁ ମନ୍ଦିର। ଧାଡ଼ି ଦେଖି ମୁଣ୍ଡ ଟିଣ, ଲାଇନ୍ ଦେଲା। ଜଣ ଜଣ ପୂଜା କରି ବାହାରୁଥାନ୍ତି। ପଛରେ ଥିବା ସ୍ତ୍ରୀ ଲୋକଟିର ଆଖି ନନାଙ୍କ ଉପରେ ପଡ଼ିଲା। ଯେଉଁ ନନା ମନ୍ଦିରରେ ପ୍ରତିଦିନ ଭାଗବତ ପାଠ କରନ୍ତି। ସ୍ତ୍ରୀ ଲୋକଟି ଅଳଗି ହେଲା। ନନା କହିଲେ, ବିଧିରେ ପୂଜା କରିବ। ଏହାର ଅର୍ଥ ଡାଲେ ଫଳମୂଳ, ଲୋଟାଏ କ୍ଷୀର ନୁହେଁ। ସିଧା ଯାଇ ନନ୍ଦୀଙ୍କ ପଛରେ ଦୁଇ ଶିଙ୍ଗ ମଧ୍ୟ ଦେଇ ଦୁଃଖ ଜଣାଇବୁ। ଆଉ ତୁ ନନ୍ଦୀ ମହାରାଜଙ୍କ ବାଁ କାନରେ ମନସ୍କାମନା କହିବୁ। କାରଣ ନନ୍ଦୀଙ୍କୁ ବର ମିଳିଛି, ହେ ନନ୍ଦୀ, ତୁମ ମାଧ୍ୟମରେ ଆସୁଥିବା ଲୋକ ମୋର ପ୍ରଥମ ପ୍ରିୟ। ଜାଣନ୍ତି କି, ନନ୍ଦୀ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଆଉ ଗରୁଡ଼ ହେଉଛନ୍ତି ସ୍ୱୟଂ ଶିବ। ଯୁଗ ଯୁଗର ଅବତାର ଧାରଣ କରିଛନ୍ତି। ନିହାରିକାର ମୁଣ୍ଡ ପୁରା ଥଣ୍ଡା, ମନ ବି ଖୁସି। ଆରାମରେ ସେ ପୂଜା କଲା। ତାପରେ ଆସିଲା ଜଗନ୍ନାଥ ମନ୍ଦିରକୁ। ସେଠାରେ ନନାଙ୍କର ଭାଗବତ ପାଠ। ନିହାରିକା କହିଲା, ନନା, ପୂଜା ଟିକେ କରିଦିଅ କାଳିଆକୁ। ନନା କହିଲେ, ମୁଁ ଜାତକ ବିଚାରକ, ପୂଜାରୀ ନୁହେଁ। ମନଟା ଗୋଳେଇ ଘାଣ୍ଟି, ଜାତକଟା ପଚାରିବ କି? ଆରେ, ଜାତକ ତ ନାହିଁ। କାଳିଆର ଆଖିକୁ ଚାହିଁ ଭାବିଲା, ସାରା ବ୍ରହ୍ମାଣ୍ଡର ନାୟକ ଯେଉଁଠି ଅଛନ୍ତି, ତାଙ୍କ ଆଗରେ ନ କହି ଜାତକ! ସେ ପରା ସମସ୍ତଙ୍କ ଜାତକ ତିଆରି କଲାବାଲା।